ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଗନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣୟୁତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଂ ନମାମି। ଜୟ ଜଗନ୍ନାଥ, ବିଶ୍ୱର କଲ୍ୟାଣ, ଜୟ ଜୟ ସୀତାରାମ। ମୋର ଶ୍ରଦ୍ଧା ନାମ ସନ୍ଥ ଶ୍ରୀ ରାମଚରଣ ଦାସଜୀ ମହାରାଜ। ଶ୍ରଦ୍ଧାର ସମସ୍ତେ ସେବା ଦୀର୍ଘ ବର୍ଷ ହେବା ଦ୍ୱାରା ତୁଳସୀ ବାବା ଡାକୁଛନ୍ତି। ମୁଁ ରହୁଛି ଗାଢ଼କଣ ହନୁମାନ ମନ୍ଦିର ଗଡ଼ମହାବୀର ପୀଠରେ। ଅଭିରାମ ପଣ୍ଡା ଆମକୁ ସମସ୍ତ କଥା ଆମର ବୁଝୁଛନ୍ତି, ଖାଇବା ତତ୍ତ୍ୱାବଧାନ ନେଉଛନ୍ତି ଏବଂ ପ୍ରେସିଡେଣ୍ଟ ନନ୍ଦକିଶୋର ସାହୁ, ବୁଲୁ ଜେନା ଏବଂ ସେ ଗାଁର ଗ୍ରାମବାସୀଙ୍କର ଶ୍ରଦ୍ଧାରେ ଆମେ ସେଇଠି ରହୁଛୁ। ଏଇଟା ମୋର ବହୁତ ଛୁଆବେଳୁ ଥିଲା ବାପା। ଜେଜେବାପାଙ୍କ ସାଙ୍ଗେ ମୁଁ ପ୍ରତି ଏକାଦଶୀରେ ନେଇକି ଯାଏ। ମୋର ଲକ୍ଷ୍ୟ ଥିଲା ସାଆନ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ବଗିଚା କରିବା ପାଇଁ, ତାହା ମୁଁ କରିପାରିଲିନି। ଏଇ ଦାସିଆ ବାଉରୀ ପୀଠରେ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଗୋଟେ ଉନ୍ମୋଚନ ହେଇଛି ତୁଳସୀ ବଗିଚା ଏବଂ ପଦ୍ମ ପୋଖରୀ ଏବଂ କିଛି ଫଳ ଗଛ ଲାଗିଛି, ଆମ୍ବ, ପଣସ, ପିଜୁଳି ଏସବୁ ଲାଗିଛି। ହେବା ଦ୍ୱାରା ଏଇ ସେବା ଆମର ଦାସିଆ ବାଉରୀ ପୀଠରୁ ପ୍ରତ୍ୟେକ ଦିନ ମୁଁ ନେଇକି ଯାଏ ସ୍କୁଟରରେ। ଦୀର୍ଘ ଦିନ ସେବା ହେବା ପରେ ଭକ୍ତମାନେ ଜାଣିବା ଦ୍ୱାରା ଏଠି ଗୋଟେ ସୂଚନା ଭବନ ହୁଣ୍ଡି କରାହେଇଛି ଜଗନ୍ନାଥ ସାଆନ୍ତଙ୍କର। ଏଠି ଆମେ 4 5ଟା 6ଟା ଝୁଡ଼ି ଥୋଇଛୁ। ଭକ୍ତମାନଙ୍କୁ କହିବାରୁ ସମସ୍ତ ଭକ୍ତମାନେ ଏଇଠି ଦେଉଛନ୍ତି ସାଆନ୍ତଙ୍କ ପାଇଁ। ଆଉ ଆମେ ଯାହା ବୁଲିକି ଯାହା କଲେକ୍ସନ୍ କରୁଛୁ, ବହୁତ ଜାଗାରୁ ଯାଉଛି ବାପା। ବାଙ୍ଗଲୋରରୁ ଆସୁଛି କୁନା ବୋଲି ଗୋଟିଏ ପିଲା, ସେ ସହସ୍ର ପାଖୁଡ଼ା ପଦ୍ମ ପଠଉଛି। କାଲକାଟାରୁ ଆସୁଛି, ଆମର ଏଠୁ ଆସୁଛି, ବାଙ୍ଗଲୋରରୁ ଆସୁଛି, ଦୟଣା ମରୁଆ ପଠଉଛି ଦେବାଶିଷ ବୋଲି ଗୋଟେ ପୁଅ। ଅନୁଗୁଳ, ତାଳଚେର, ବହୁତ ଜାଗାରେ ଯେଉଁଠି ଆମର ସବୁ ଭକ୍ତ। ମୁଁ ଗାଢ଼କଣରୁ ବାହାରିକିରି ଯିବି। ସୂଚନା ଭବନରୁ ସବୁ ମାଳ 27 ହାତର ବରାଦ କରାଯାଇଛି ସାଆନ୍ତଙ୍କ ରଥକୁ। ସାଆନ୍ତଙ୍କ ରଥକୁ ଯିବ 3ଟି ଝୁଡ଼ି ଜଗନ୍ନାଥ ସ୍ୱାମୀଙ୍କ ପାଇଁକା ଗୋଟିଏ ଝୁଡ଼ି ଏବଂ ବଳଭଦ୍ର ସ୍ୱାମୀଙ୍କ ପାଇଁ, ସୁଭଦ୍ରା ମାଆଙ୍କ ପାଇଁ, ସୁଦର୍ଶନଙ୍କ ପାଇଁ। ତାପରେ ଦାସିଆ ବାଉରୀ ପୀଠରୁ ମୋ ମୁଣ୍ଡରେ ଗୋଟେ ଚୂଳ ଯାଏ ପ୍ରତିବର୍ଷ। ଏଇଟା କେବଳ ଦାସିଆ ବାଉରୀ ପୀଠରୁ କାଳିଆ ସାଆନ୍ତଙ୍କ ରଥକୁ ହିଁ ଯାଏ। ଏ କରୋନା ସମୟରେ ପ୍ରଶାସକ ଏବଂ ସେବାୟତମାନେ କହିବାରୁ ଆମେ 3 ରଥ ପାଇଁ ନେଉଛୁ। ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ଯାଉଛି ଏବଂ ଏବେ ଲାଗି ହେବା ପାଇଁ ମାଳ ପାଇଁକା ଉପବନରେ ଦେଇ ସକାଳୁ ଯାଇ ରାତିରୁ, ଯେହେତୁ ସାଆନ୍ତଙ୍କର ଆଜି କାର୍ଯ୍ୟକ୍ରମ ବହୁତ, ତେଣୁ ଦେଇକିରି ଏବଂ ଆମର ଉପଚାର ଫୁଲତକ ସୁଗନ୍ଧ ପୁଷ୍ପ ଯେଉଁ ସୁଗନ୍ଧରାଜ, ଗୁଡ଼ଦୋଲାଙ୍ଗ, ମଲ୍ଲି, ତରାଟଟଗର ଏବଂ ଛୋଟ ଛୋଟ ମଞ୍ଜରୀ ତୁଳସୀ ଜୟ ବିଜୟ ଦ୍ୱାର ପାଖ ଆଲମିରାରେ ଥୋଇ ଆମେ ବର୍ତ୍ତମାନ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଏବେ ଗଲା ପରେ ଗାଢ଼କଣ ଗାଡ଼ି ଧୁଆ ହେବ। ଏ ସମସ୍ତ ଯେଉଁ ଦେଖୁଛ ବାପା, ଏଇ ତୁଳସୀ ସବୁ ମାଳ କରାଯିବ, ଧଣ୍ଡା କରାଯିବ। ଆଉ ଏକୁଟିଆ ତ ସବୁ ରଥ ପାଇଁ କରିପାରିବିନି, ତେଣୁ ଭକ୍ତମାନେ କିଛି ପଇସା ଦେବାରୁ ସେମାନେ ଡାଇରେକ୍ଟ ଗୋଟେ ପିଲା ବାପି ବୋଲି, ସିଏ ବାଲିପାଟଣାର, ସିଏ ଏସବୁ ବେପାର କରୁଛି, ସେ ତା ପାଖେ ପହଞ୍ଚିବାରୁ ଭକ୍ତମାନେ ଯିଏ ଚାହୁଁଛନ୍ତି ଦେବା ପାଇଁ ଆମେ ଡାଇରେକ୍ଟ ତାଙ୍କ ପାଖକୁ ପଠେଇ ଦେଉଛୁ। ବାପି ସାଙ୍ଗେ କଥା ହୁଅ, କ'ଣ ତୁମେ ଦେବ। ବାପି ତାଙ୍କ ସାଙ୍ଗେ କଥା ହେଇ ମାଳର ପଇସା ନେଉଛି, ମାଳ ଆମକୁ ଦେଉଛି, ଆମେ ବୋହିକି ନେଉଛୁ। ଆଉ ଆମକୁ କେହି କିଛି ଦେବାର ନାହିଁ। ଆମେ ଏଇ ରଥରେ ମଧ୍ୟ ଯେହେତୁ ସେବକମାନଙ୍କୁ ମାଳ ଦିଆଯିବ, ତାଙ୍କ ପାଇଁ ଆମେ ସ୍ୱଳ୍ପ ଯାହା ଆମ ସକ୍ଷମ କିଛି ଦକ୍ଷିଣା ଦେଇ ମାଳ ଚୂଳ ଦେଇ ବାହୁଡ଼ି ଆସିବୁ ବିଶ୍ୱବାସୀଙ୍କୁ। ଅନୁଭୂତି ତ ବହୁତ ବାପା ଅଛି। ଅନୁଭୂତି ଜଗନ୍ନାଥଙ୍କର ପରିପ୍ରକାଶ କରାଯାଏ ନାହିଁ, କଲେ ଆଉ ମହାପ୍ରଭୁଙ୍କର ସେ କୃପା ହେବନି। ଯଦିଓ ତୁମେ ପଚାରିଲ, ମୁଁ ଏକଦିନଙ୍କର କାରରେ ଫେରୁଛି, ଫେରିବା ପରେ ମଙ୍ଗଳପୁର ମେଡ଼ିକାଲ ପାଖରେ ମୋତେ 2ଟା ହାଇୱା ସାଇଡ଼୍ ମାରିଲେ, ରାତି 10:30 ନା 11ଟା ହେବ। ସାଇଡ଼୍ ମାରିବା ପରେ ସେଇଠି ଆମର କ'ଣ ହେଲା, ମୋ ଗାଡ଼ି 30 ଫୁଟ ତଳକୁ ଖସିଗଲା। ଖସିଗଲା ପରେ ମୁଁ ଚିନ୍ତା କରୁଛି, ମହାପ୍ରଭୁ ହଉ ତାହେଲେ ଏଇଠି ବୋଧେ ମୋ ଜୀବନ ଯିବ। ସେଇଠି ମୋତେ ଗୋଟେ ମୋ ଅନ୍ତର ଭିତରେ ଆସୁଛି ବା ମୋତେ ଦେଖାଯାଉଛି ହନୁମାନଜୀ ଉଡ଼ିକିରି ଆସି କହୁଛନ୍ତି, ମୁଁ ପୁରା ଅଛି ତୋ ପାଖରେ, ମୋ ସ୍ୱାମୀଙ୍କ ସେବା ତୁମେ କରିବ, ମୁଁ ତୁମକୁ ରଖିବି କହି ମୋ କାର୍ଟା ମୁଁ ଦେଖୁଛି ଟେକିଦେଲେ ଉପରକୁ। ତାପରେ ମୋର ସେନ୍ସ ପଳେଇଲା। ମୋର ଗୋଟେ କେତେ ରାତିରେ ସେଇ କାର୍ ଭିତରେ ବସିଛି, ଆସିଲା ସେନ୍ସ। ଆସିଲା ପରେ ମୁଁ କବି ବେହେରା, ଆମର ଯିଏ ତୁଳସୀ ବଗିଚାର ଦାୟିତ୍ୱ ନେଇଛନ୍ତି ବାଲିଗ୍ରାମର, ତାଙ୍କୁ ଫୋନ୍ କଲି। ଫୋନ୍ କରିବା ପରେ ସେ ଗାଁର ପିଲାମାନେ ଆସି ମୋତେ କାର୍ ଉଠେଇଲେ, ମୋତେ ଉଠେଇଲେ। କାର୍ର କିଛି କ୍ଷତି ହେଇନି, ମୋର ବି କିଛି ହେଇନି। ତେଣୁ ସାଆନ୍ତେ ନଥିଲେ ତ ମୁଁ ବଞ୍ଚିନଥାନ୍ତି, ଆଜିକି 10-15 ବର୍ଷ ହେଲାଣି ମରିସାରନ୍ତାଣି। ତେଣୁ ପ୍ରତି କ୍ଷେତ୍ରରେ ସାଆନ୍ତେ ଅଛନ୍ତି ଆମ ସାଙ୍ଗେ ସାଙ୍ଗେ ଏବଂ ଏଇ ସମସ୍ତ କଥାର ଅଧିକାରୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ମୋର ନିଜର କିଛି ଅସ୍ତିତ୍ୱ ନାହିଁ ବାପା। ଜଗନ୍ନାଥ ସ୍ୱାମୀ କାହା ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ଫୁଲ ଯୋଗାଇ ଦେଉଛନ୍ତି, ଆମେ ନେଇକି ଯାଉଛୁ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।